ତାହେଲେ ଓଡ଼ିଶାରେ ବାହାଘର ଭୋଜି ଖାଇବା ପାଇଁ ସଚିବମାନଙ୍କର ହେଲିକ୍ୟାପ୍ଟର ଯିବା ଲିଗାଲାଇଜ୍ କି? ଏକଥା ଆମେ ମୁଖ୍ୟମନ୍ତ୍ରୀଙ୍କ ଠାରୁ ଜାଣିବା ପାଇଁ ଚାହୁଁଛୁ ଯେ ମୁଖ୍ୟମନ୍ତ୍ରୀଙ୍କର ଯିଏ ପ୍ରାଇଭେଟ୍ ସେକ୍ରେଟାରୀ କାର୍ତ୍ତିକ ପାଣ୍ଡିଆନ, ତାଙ୍କର ଯେଉଁ ହେଲିକ୍ୟାପ୍ଟର ଗସ୍ତ କରୁଛନ୍ତି ତୁମ୍ବି ତୋଫାନ କରି ସବୁ ନିର୍ବାଚନ ମଣ୍ଡଳୀ, ସବୁ ଜିଲ୍ଲା, ଏ କଥା ସମସ୍ତଙ୍କ ମନରେ ଗୋଟେ ବଡ଼ ସନ୍ଦେହ ତିଆରି କରିଛି। ଆମେ ଏ ପ୍ରସଙ୍ଗରେ କିଛି ଏଭଳି କଥା ରଖିବୁ ଆପଣମାନଙ୍କ ସାମ୍ନାରେ, ଯାହା ଆପଣମାନଙ୍କୁ ଭାବିବା ପାଇଁ ବାଧ୍ୟ କରିବ ଯେ କିଭଳି ଭାବରେ ସରକାରୀ ଅର୍ଥକୁ ଓଡ଼ିଶାରେ ଯାଚ୍ଛାତା, ମନ ଇଚ୍ଛା, ଅସାମ୍ବିଧାନିକ ଏବଂ ଅନୈତିକ ଭାବରେ ଖର୍ଚ୍ଚ କରାଯାଉଛି। ତାର ପ୍ରମାଣ ହେଉଛି ଆଜି ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆର ଯେଉଁ ତଥ୍ୟ ଆଜି ସେମାନେ ଆମକୁ ଦେଇଛନ୍ତି। କୁହାଯାଉଛି ଯେ ମୁଖ୍ୟମନ୍ତ୍ରୀଙ୍କ 5T secretary ଯେଉଁ ହେଲିକ୍ୟାପ୍ଟର ଯାଉଛନ୍ତି ସରକାରୀ ଗସ୍ତ। ଏ ଅନେକ କିଛି କଥା ଅଛି, ମୁଁ ଖାଲି ଚୁମ୍ବକରେ କିଛି କଥା ଆପଣମାନଙ୍କ ପାଖରେ ରଖିବା ପାଇଁ ଚାହିଁବି। ଦୁଇଟା ଡେଟ୍ ମୁଁ ଆପଣମାନଙ୍କ ପାଖରେ କହିବା ପାଇଁ ଚାହୁଁଛି। ଗୋଟିଏ ହେଲା 14 ମେ 2023, ଯାହା ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆ ଆମକୁ କହି ଡାଟା ଦେଇଛନ୍ତି। ସେଦିନ ଭିକେ ପାଣ୍ଡିଆନ ଭୁବନେଶ୍ୱରରୁ ଯାଇଛନ୍ତି ଜିନ୍ଦଲ ଏୟାରପୋର୍ଟ ଅନୁଗୁଳ। ଆପଣମାନେ ମଧ୍ୟ ଦେଖିବେ, 14 ମେରେ କୌଣସି ସରକାରୀ କାର୍ଯ୍ୟକ୍ରମ ନଥିଲା। ତାହେଲେ 14 ମେରେ କାହିଁକି ସରକାରୀ ଅର୍ଥର ସରକାରୀ ଖର୍ଚ୍ଚରେ ହେଉଥିବା ହେଲିକପ୍ଟରକୁ ବ୍ୟବହାର କରାଯାଇକରି ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସଚିବ କାର୍ତ୍ତିକ ପାଣ୍ଡିଆନ ଅନୁଗୁଳ ଯାଇଥିଲେ? ଏବଂ ଆପଣମାନଙ୍କ ଗଣମାଧ୍ୟମରେ ଯେଉଁ ଖବର ପ୍ରକାଶ ପାଇଛି, ସେଦିନ ପାଲଲହଡ଼ାର ବିଧାୟକ ମୁକେଶ ପାଲଙ୍କ ବାହାଘର ଥିଲା। ବାହାଘର ଭୋଜି ଖାଇବା ପାଇଁ 5T secretary ଯାଇଥିଲେ। ଏଠି ପ୍ରଶ୍ନ ଉଠୁଛି, ସରକାରୀ ହେଲିକପ୍ଟରରେ ଜଣେ ସଚିବ ବାହାଘର ଭୋଜି ଖାଇବାକୁ ଯିବା ପାଇଁ ସରକାରୀ ହେଲିକପ୍ଟର ଦରକାର ପଡୁଛି? କେବଳ ସେ ଗୋଟିଏ ତାରିଖ ନୁହେଁ, 28 ଜୁନରେ ଯାଇଛନ୍ତି ତାଲଚେର। ସେଦିନ ମଧ୍ୟ 28 ଜୁନରେ ମଧ୍ୟ ତାଲଚେରରେ କୌଣସି ସରକାରୀ କାର୍ଯ୍ୟକ୍ରମ ନଥିଲା। ମୁଁ ଆଉଥରେ ଆପଣମାନଙ୍କ ପାଖରେ କହୁଛି, ସେଦିନ ତାଲଚେରର ଯିଏ MLA ଅଛନ୍ତି ତାଙ୍କର ଏକ ପାରିବାରିକ ଉତ୍ସବ ଥିଲା। ତାକୁ ପାରିବାରିକ ଉତ୍ସବରେ ଯୋଗ ଦେବା ପାଇଁ ମୁଖ୍ୟମନ୍ତ୍ରୀଙ୍କର ଯିଏ ସଚିବ ଅଛନ୍ତି କାର୍ତ୍ତିକ ବାବୁ, ସେ ଯାଇଥିଲେ। ତ ଏଠି ପ୍ରଶ୍ନ ଉଠୁଛି, ସରକାରୀ ହେଲିକପ୍ଟରକୁ ନିଜ ବ୍ୟକ୍ତିଗତ ଆମୋଦ ପ୍ରମୋଦ, କାହା ଘରକୁ ବୁଲିଯିବା, ବାହାଘର ଭୋଜି ଖାଇବା, ଏଥିରେ ବ୍ୟବହାର କରାଯାଇପାରିବ କି? ଆପଣମାନେ ତ ଦେଖୁଥିବେ ଯେଉଁଭଳି ଭାବରେ ସରକାରୀ ହେଲିକପ୍ଟରକୁ 5 କିଲୋମିଟର ଯିବା ପାଇଁ ମଧ୍ୟ ବ୍ୟବହାର କରାଯାଉଛି। ତାକୁ ତ କୁହାଯାଉଥିଲା ସରକାରୀ ଅର୍ଥ, ସରକାରୀ କାର୍ଯ୍ୟକ୍ରମ। କିନ୍ତୁ ଏଇ ଯେଉଁ ଦୁଇଟା ତାରିଖର କଥା ଆମେ କହୁଛୁ, ଏ ତ କୌଣସି ସରକାରୀ କାର୍ଯ୍ୟକ୍ରମ ନୁହେଁ, ଏ ତ ବ୍ୟକ୍ତିଗତ କାର୍ଯ୍ୟକ୍ରମ। ତାହେଲେ ଓଡ଼ିଶାରେ ବାହାଘର ଭୋଜି ଖାଇବା ପାଇଁ ସଚିବମାନଙ୍କର ହେଲିକପ୍ଟର ଯିବା ଲିଗାଲାଇଜ୍ କି? ଏକଥା ଆମେ ମୁଖ୍ୟମନ୍ତ୍ରୀଙ୍କ ଠାରୁ ଜାଣିବା ପାଇଁ ଚାହୁଁଛୁ। ଏବଂ ଏ ପୁରା କଥାରେ ଯେ କଷ୍ଟୋଡ଼ିଆନ ଅଛନ୍ତି ରାଜ୍ୟର ମୁଖ୍ୟ ଶାସନ ସଚିବ, ତାଙ୍କଠୁ ମଧ୍ୟ ଏକଥା ଜାଣିବା ପାଇଁ ଚାହୁଁଛୁ, ଯାହାଙ୍କ ପାଖରେ କେନ୍ଦ୍ର ସରକାରଙ୍କ ଚିଠି ପଡ଼ିଛି, ତାକୁ ଚାପି ଦେଇକି ରଖିଛନ୍ତି। ଏବଂ ଏ ଯେଉଁ ପୁରା ଇଏ ହେଉଛି misutilization of the government resources, ସରକାରୀ ଅର୍ଥର ଅପବ୍ୟବହାର। ସେଥିପାଇଁ ରାଜ୍ୟର ଯିଏ ଆକାଉଣ୍ଟାଣ୍ଟ ଜେନେରାଲ ଅଛନ୍ତି, ଓଡ଼ିଶାର ଯିଏ ଲୋକାୟୁକ୍ତ ଅଛନ୍ତି, ଏମାନେ କୌଣସି ରାଜନୀତିକ ଚାପର ବଶବର୍ତ୍ତୀ ନୁହନ୍ତି। ଏମାନେ ସ୍ୱତନ୍ତ୍ର, ଏମାନଙ୍କର ସାମ୍ବିଧାନିକ କ୍ଷମତା ଅଛି। ଆମେ ମଧ୍ୟ ସେଇ ଦୁଇ ସଂସ୍ଥା, ଆକାଉଣ୍ଟାଣ୍ଟ ଜେନେରାଲ ହୁଅନ୍ତୁ ଆଉ ଲୋକାୟୁକ୍ତ ହୁଅନ୍ତୁ, ଆପଣମାନଙ୍କ ମାଧ୍ୟମରେ ଆମେ ଅପେକ୍ଷା ରଖିଛୁ ଯେ ସେମାନେ ଏଇ ଯେଉଁ ଦୁଇ ତାରିଖର କଥା ଆମେ ରଖୁଛୁ ଯେ ଯେଉଁ 2 ଦିନରେ ବିନା ସରକାରୀ କାର୍ଯ୍ୟକ୍ରମରେ ସରକାରୀ ହେଲିକପ୍ଟରକୁ ବ୍ୟବହାର କରାହେଇଛି, ତା ଉପରେ ସେମାନେ କ'ଣ ପଦକ୍ଷେପ ନେଉଛନ୍ତି ଆମେ ଅପେକ୍ଷା କରିଛୁ।